ତ ମୁଁ ଫାଇନାଲି ଭୁଲି ସାରିଛି। ତ ଗାଇସ୍, ଏଇଠି ଅଛି ଚାର୍ଜର ସକେଟ୍, ଦେଖିପାରୁଥିବ। ଏଇଠି ଦେଖୁଛି ବନ୍ଧୁ, ହଁ, ଏଇଟା ହେଲା ଚାର୍ଜର ସକେଟ୍, ଏଇଠି ଆମେ ଚାର୍ଜ କରିପାରିବୁ। ଆଉ ଏଇଠି ବ୍ଲୁଟୁଥ୍ କନେକ୍ଟ ଅଛି, ଯେଉଁଟାକି ମୋବାଇଲରେ କଲ୍ ଆଇଲେ ଏଇଠି ଶୋ କରିବ, ହ୍ୱାଟ୍ସଆପ୍ ମେସେଜ୍, ନର୍ମାଲ୍ ମେସେଜ୍ ବି ଏଇଠି ଶୋ କରିବ। ତ ସେଇଟା ବି ଆପଣଙ୍କୁ ଦେଖେଇବି। ମୁଁ ଯେଉଁଠି ଏବେ କ୍ୟାମେରା କରୁଛି, ଭିଡ଼ିଓଟା ବନାଉଛି, ସେ ମୋବାଇଲରେ ତ ଗୋଟେ ମୋବାଇଲରେ ହେବନି, ଆଉ ଗୋଟେ ମୋବାଇଲ ନେଇକି ଆସିବି। ତାପରେ ତାକୁ ମାନେ କନେକ୍ଟ କଲା ପରେ ଆପଣ ଦେଖିପାରୁଥିବେ। ଆଉ i3Sର ଫିଚର୍ ଅଛି। ଦେଖନ୍ତୁ ଗାଇସ୍, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଇଗଲା। ତ କ୍ଲଚ୍ ଧରୁ ଧରୁ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ, ଦେଖିଲେ ତ। ଏଇଟା ଗୋଟେ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଯେତେବେଳେ ଆମେ ଟ୍ରାଫିକ୍ରେ ଜାମ୍ ହୋଇଥାଏ, ସେ ଟାଇମ୍କୁ ଦେଖ ଷ୍ଟାର୍ଟ ଅଫ୍ ହେଇଯିବ। ତ କିଛି ନାହିଁ, ଆମ ଖାଲି କ୍ଲଚ୍ ଧରିଦେଲେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ଗାଇସ୍, ତ ଗାଡ଼ିର ବହୁତ ସୁନ୍ଦର ଫିଚର୍ ଦେଇଛି ଗାଇସ୍, ତେଣୁକରି ଗାଡ଼ିର ମାଇଲେଜ୍ ବି ଠିକ୍ଠାକ୍ ଅଛି, ଚଳିବ। ଦେଖନ୍ତୁ ଗାଇସ୍, ଏଇଠି କନେକ୍ଟ ହେଇଯାଇଛି ଆଉ ଏବେ ଆସିବ।
Dynamite, ready to explode right up in the sky. I need you to listen.
Final guys, ଦେଖିପାରିଲେ ଆପଣମାନେ ମୋ ବାଇକ୍ର ଫିଚର୍ କେମିତି ଅଛି ଆଉ ବାଇକ୍ର ନ୍ୟୁ ମଡ଼େଲ୍ ଗାଡ଼ିଟା, ତ ସେନ୍ସର୍ ଗାଡ଼ି। ତ ଗାଇସ୍, ଆପଣଙ୍କୁ କେମିତି ଲାଗିଲା ମୋ ନ୍ୟୁ ବାଇକ୍ର ଫିଚର୍ ଆଉ ଆପଣଙ୍କୁ ବାଇକ୍ ପସନ୍ଦ? ତ ବହୁତ ଲୋକ ତ ଅଧିକରୁ ଅଧିକ ଲୋକମାନଙ୍କୁ ବୁଲେଟ୍, KTM, Duke ପସନ୍ଦ ଆଉ ମୋତେ ବି ପସନ୍ଦ, କିନ୍ତୁ ପଇସା ରେଞ୍ଜ ହିସାବରେ ଦେଖିକି ଆମକୁ ଆଉ ବି ତଳକୁ ଡାଉନ୍ ହେବା କଥା, ବେଶୀ ଉପରକୁ ଉଡ଼ିଲେ ହେବନି। ତ ଗାଇସ୍, ଆମେ ଯେତିକି ଲୋକ ସେତିକି ହିଁ ରହିଲେ ଭଲ। ତ କାହା କାହାକୁ ଏକ୍ସଟେକ୍, ମାନେ ଏକ୍ସଟେକ୍ ମଡ଼େଲର ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିଟା ପସନ୍ଦ, ତ ତଳେ କମେଣ୍ଟ କରନ୍ତୁ। ଆଉ କାହା ପାଖରେ ଅଛି ଏ ନ୍ୟୁ ମଡ଼େଲ ଗାଡ଼ିଟା, ସେ ବି କମେଣ୍ଟ କରନ୍ତୁ। ତ ଆଶା କରୁଛି ଗାଇସ୍, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଗାଇସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ତ କରିବା କହିବିନି, କାହିଁକିନା ମୋର ଏମିତି କିଛି ଜିନିଷ ନାହିଁ ଯେ ମୁଁ ସେୟାର କଲା ପରେ ଫେମସ୍ ହେଇଯିବି। ତ ଗାଇଜ୍, ଆପଣମାନେ ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଲାଗିଲେ ଡିସଲାଇକ୍ ବି କରିପାରିବେ, ଅନସବସ୍କ୍ରାଇବ୍ ବି କରିପାରିବେ, କିଛି ନାହିଁ, କିନ୍ତୁ ଭିଡ଼ିଓଟା ନିହାତି ଦେଖନ୍ତୁ। ତ ଗାଇଜ୍, କ'ଣ କହୁଥିଲି ମାନେ, ମୋର ଯେତେ ସାଙ୍ଗସାଥି ଅଛନ୍ତି ସେମାନେ କହୁଛନ୍ତି ୟୁଟ୍ୟୁବ୍ ପଇସାରେ ଏର୍ନିଂ ହେଲା ପରେ ତୁ ବାଇକ୍ ଆଣିଲୁ। ସେମିତି କିଛି ନାହିଁ ଗାଇସ୍। ମୁଁ ଘରେ ମୋ ମା କିଛି ପଇସା ଦେଲେ, ତାପରେ ମୋ ନିଜ ପଇସା। ଆଉ ଗାଡ଼ିର ପ୍ରାଇସ୍ ହେଉଛି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 94,000। ତ ସେଇଟାକୁ ଆମେ ଫାଇନାନ୍ସରେ କିଛି ପଇସା ଦେଇକି ଫାଇନାନ୍ସରେ ମୁଁ ଆଣିଛି। ତ ଗାଇସ୍, ଆଉ ପଇସା ୟୁଟ୍ୟୁବରୁ ଟଙ୍କାଟେ ବି ଏପର୍ଯ୍ୟନ୍ତ ମୋତେ ମିଳିନି, କାହିଁକିନା ଚ୍ୟାନେଲ୍ ମନିଟାଇଜ୍ ହିଁ ହେଇନି। ତ ଗାଇସ୍, ଏତିକି ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କଲି। ତ ଗାଇସ୍, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ଟାଟା, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଏବେ ବି ଯିବାର ଅଛି ଡ୍ୟୁଟି। ମାନେ ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁ କାମଟା କରୁଛି, delivery.comରେ ଡେଲିଭରି ବୟର ଜବ୍ କରୁଛି। ତ ସେଇଟା ବି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ କାଲିକି। ତ ଚାଲନ୍ତୁ, ଟାଟା, ବାଏ ବାଏ, ସି you.